ଭାରତକୁ ନାଲି ଆଖି ଦେଖାଉଛି ଜିମ୍ୱାଓ୍ୱେ। ମ୍ୟାଚ ପୂର୍ବରୁ ଚ୍ୟାଲେଞ୍ଜ ଦେଲେ ସିକନ୍ଦର ରାଜା। ସୂର୍ଯ୍ୟବାହିନୀକୁ ମାତ ଦେବାକୁ ରଣହୁଙ୍କାର। ଆଇସିସି ପୁରୁଷ ଟି20 ବିଶ୍ୱକପ୍ ସୁପର 8 ପର୍ଯ୍ୟାୟରେ ଭାରତୀୟ ଦଳ ଏକ ଶକ୍ତ ଧକ୍କାର ସମ୍ମୁଖୀନ ହୋଇଛି। ଦକ୍ଷିଣ ଆଫ୍ରିକାଠାରୁ 76 ରନ୍ର ଶୋଚନୀୟ ପରାଜୟ ପରେ ସେମିଫାଇନାଲ ସମୀକରଣ ଏବେ ଜଟିଳ ହୋଇପଡ଼ିଛି। ଗୋଟିଏ ପଟେ ଭାରତ ପାଇଁ ଆଗାମୀ ମ୍ୟାଚ୍ଗୁଡ଼ିକ କର ବା ମର ପରିସ୍ଥିତି ସୃଷ୍ଟି କରିଥିଲା ବେଳେ, ଅନ୍ୟପଟେ ଜିମ୍ୱାଓ୍ୱେ ଅଧିନାୟକ ସିକନ୍ଦର ରଜାଙ୍କ ଆକ୍ରମଣାତ୍ମକ ମନୋଭାବ ଟିମ୍ ଇଣ୍ଡିଆର ଚିନ୍ତା ବଢ଼ାଇ ଦେଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ବଡ଼ ବ୍ୟବଧାନରେ ହାରିବା ପରେ ଭାରତର ରନ୍ ରେଟ୍ ଉପରେ ଏହାର ପ୍ରଭାବ ପଡ଼ିଛି। ସେମିଫାଇନାଲ ଦୌଡ଼ରେ ରହିବାକୁ ହେଲେ ଭାରତକୁ ଏବେ ଆଗାମୀ ପ୍ରତ୍ୟେକ ମ୍ୟାଚ୍ ଜିତିବାକୁ ପଡ଼ିବ। କିନ୍ତୁ ଏହି ସମୟରେ ଜିମ୍ୱାଓ୍ୱେ ଭଳି ଦଳର ଆତ୍ମବିଶ୍ୱାସ ଭାରତ ପାଇଁ ବିପଦର ସଂକେତ ସଦୃଶ। ଜିମ୍ୱାଓ୍ୱେ ଏହି ବିଶ୍ୱକପ୍ ପୂର୍ବରୁ ଶ୍ରୀଲଙ୍କା ଏବଂ ଅଷ୍ଟ୍ରେଲିଆ ଭଳି ଦଳକୁ ହରାଇ ଜିଆଣ୍ଟ କିଲର ଭାବେ ଉଭା ହୋଇଛି। ଜିମ୍ୱାଓ୍ୱେ ଦଳ ଦୀର୍ଘ ଏକ ଦଶନ୍ଧି ଧରି ଭାରତରେ କୌଣସି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନାହିଁ, କିନ୍ତୁ ଏହାକୁ ଦଳ ଅକ୍ଷମତା ଭାବେ ଗ୍ରହଣ କରୁନାହିଁ। ଅଧିନାୟକ ସିକନ୍ଦର ରାଜା ସ୍ପଷ୍ଟ କରିଛନ୍ତି ଯେ ଅଭିଜ୍ଞତାର ଅଭାବକୁ ସେମାନେ ବାହାନା କରିବେ ନାହିଁ। ରାଜା କହିଛନ୍ତି, ପରିସ୍ଥିତି ଯାହା ବି ହେଉ ଆମେ ଲଢ଼ିବାକୁ ପ୍ରସ୍ତୁତ। ମଇଦାନ ଛୋଟ ହେଉ ବା ବଡ଼, ତାହା ଉଭୟ ଦଳ ପାଇଁ ସମାନ। ଆମର ଲକ୍ଷ୍ୟ କେବଳ ଭଲ ଖେଳିବା ନୁହେଁ, ବରଂ ଶ୍ରେଷ୍ଠ ପ୍ରଦର୍ଶନ କରି ଜିତିବା। ଅଧିକାଂଶ କ୍ରିକେଟ ପ୍ରେମୀ ଓ ବିଶେଷଜ୍ଞ ଜିମ୍ବାୱେକୁ ସେମିଫାଇନାଲ ଦୌଡ଼ରେ ରଖିନଥିଲେ, କିନ୍ତୁ ରାଜା ଏହାକୁ ଏକ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଛନ୍ତି। ସେ ହସି ହସି କହିଛନ୍ତି ଯେ ଲୋକଙ୍କ କଥା ସେମାନଙ୍କୁ ପ୍ରେରିତ କରେ। ଟିମ୍ ଏବେ ସକାରାତ୍ମକ ମାନସିକତା ସହ ପଡ଼ିଆକୁ ଓହ୍ଲାଇଛି। ଭାରତ, ଦକ୍ଷିଣ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ୍ ଭଳି ଦଳ ସହ ସୁପର 8 ମୁକାବିଲା କରିବା ପାଇଁ ଜିମ୍ୱାଓ୍ୱେ ସମ୍ପୂର୍ଣ୍ଣ ରଣନୀତି ପ୍ରସ୍ତୁତ କରିଛି। ସିକନ୍ଦର ରାଜାଙ୍କ କଥାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଜିମ୍ୱାଓ୍ୱେ କେବଳ ଅଂଶଗ୍ରହଣ କରିବାକୁ ଆସିନାହିଁ, ବରଂ ଟ୍ରଫି ଆଡ଼କୁ ପାଦ ବଢ଼ାଇବାକୁ ଚାହୁଁଛି। ଅନ୍ୟପଟେ ଟିମ୍ ଇଣ୍ଡିଆ ପୁଣି ଥରେ ନିଜକୁ ପ୍ରମାଣିତ କରିବାର ସମୟ ଆସିଛି। ଯଦି ଭାରତ ଜିମ୍ୱାଓ୍ୱେ ବିପକ୍ଷରେ ସାମାନ୍ୟ ଭୁଲ କରେ, ତେବେ ବିଶ୍ୱକପ୍ରୁ ବିଦା ନେବାର ଆଶଙ୍କା ଯଥେଷ୍ଟ ଅଧିକ। ବର୍ତ୍ତମାନ ସମଗ୍ର ବିଶ୍ୱର ନଜର ଭାରତ ଓ ଜିମ୍ବାୱେର ଆଗାମୀ ମୁକାବିଲା ଉପରେ। କ'ଣ ଜିମ୍ୱାଓ୍ୱେ ଆଉ ଏକ ଓଲଟଫେର କରିବ ନା ଟିମ୍ ଇଣ୍ଡିଆ ନିଜର ପରାଜୟର ପ୍ରତିଶୋଧ ନେଇ ସେମିଫାଇନାଲ ଆଡ଼କୁ ଅଗ୍ରସର ହେବ, ତାହା ଦେଖିବାକୁ ବାକି ରହିଲା। Bureau report, Kanak digital.